ତ ଏଇଠି ଦେଖିବା, ଗୋଟେ ତିନି ଜଣ ବସିଛନ୍ତି। ସିଏ ଗୋଟେ କ'ଣ ଗୋଟେ ଲଇ ବା ଯେଉଁ ଦଉଡ଼ି ଟାଇପ୍ର ବନ୍ଧାବନ୍ଧି କରିବା ପାଇଁ ସିଏ ଗୋଟେ ବାହାର କରୁଛନ୍ତି ଆମ ଏରିଆରେ। ତ ତାଙ୍କୁ ପଚାରି ବୁଝିବା ସେ ଜିନିଷଟା କ'ଣ ଆଉ ସେଇଟା କେଉଁ କାମରେ ଲାଗୁଛି କ'ଣ।
ଆଜ୍ଞା, ଏ ରସି ଯାକ କାଟୁଛୁ ବାଡ଼ ବାନ୍ଧିବା ପାଇଁ।
ରସି?
ଆଜ୍ଞା।
ଏଇଟା କି ରସି?
ଏଇଟା ଆମେ ଶଗଡୀଆ ଲହି ବୋଲି କହିବୁ।
ଶଗଡୀଆ ଲଇ ନାଇଁ କି?
ଆଜ୍ଞା।
ଏଇଟା ସବୁ କ'ଣ କରାହବ?
ଏ ବାଡ଼ ବାନ୍ଧିବୁ ଏମିତି।
ଓ, ଏ ଯେଉଁ ବାଡ଼ରେ ବନ୍ଧା ହେଉଛି ନାଇଁ କି?
ଆଜ୍ଞା।
ଏଇଟା ପୁରା ମାନେ ବେଶୀ ମାନେ ଟାଣ ରହିବ ଏଇଟା?
ଟାଣ ରହିବ, ଯେତିକି ବର୍ଷା ପଡ଼ିଲା ସେତେ ଷ୍ଟ୍ରଙ୍ଗ ରହିବ ଏଇଟା।
ଓ, ଯେତେ ପାଣି ପଡ଼ୁଥିବ ସେତେ ଷ୍ଟ୍ରଙ୍ଗ ହେବ।
ସେତେ ଭଲ ରହିବ।
ନାଇଁ କି?
ଆଜ୍ଞା।
ଏଇଟା ମାନେ ଏ ଗଛଟା ସବୁ କୋଉଠି ଅଛି?
ସେପଟ ଯାଇକି ଆଣିବାର ଅଛି ଆଜ୍ଞା, ଏ ଏରିଆରେ ନାହିଁ, ସେପଟ।
ସେ ଜଙ୍ଗଲ ଭିତରୁ ଯାଇ ଆଣୁଛ ନାଇଁ କି?
ଜଙ୍ଗଲ ଭିତରେ ଯାଇକି ଆଣିବାର, ହଁ।
ଆଚ୍ଛା, ସକାଳ ଏଟା ସବୁ ଯାଇକି ଆଣିକିରି ସବୁ ଯୋଜନା।
ସେଠି ଇଏ କାଟିକିରି ଫଡ଼ା କରାହଉଛି ଆଉ। ଟିକେ ଲୁଳିଲା ବୋଇଲେ ବେଲ୍ଟ ଭଳିଆ ଏକା ଆଜ୍ଞା। ପ୍ଲାଷ୍ଟିକ ଟାଇପ ରହିବ ଏଇଟା।
ଆଚ୍ଛା, ତ ଦେଖନ୍ତୁ, ଏମାନେ ବସିକିରି ଏ ଯେଉଁ ଜିନିଷଟାକୁ ତିଆରି କରୁଛନ୍ତି। ଆପଣଙ୍କ ଏରିଆରେ ଅଛି ନାଇଁ କହିବେ। କ'ଣ ତା ନାଁଟା କହିଲ, ଆଉଥରେ କହିଲ?
ଶଗୁଡ଼ିଆ।
ଶଗୁଡ଼ିଆ।
ଲହି।
ଶଗଡୀଆ ଲଇ ନାଇଁ କି?
ଆଜ୍ଞା।
ଶଗଡୀଆ ଲଇ ବୋଲେ ଗୋଟେ ଶଗଡ଼ ପାଇଁ ଏଇଟା ସବୁ କରୁଥିଲେ।
ଆଗରେ ବାନ୍ଧୁଥିଲେ ଶଗଡ଼ିଆ, ମାନେ ସେ ଶଗଡ଼ ମକରା ଫକରା ସବୁ ବାନ୍ଧୁଥିଲେ ତ। ଆଉ ଏବେ ଏଇଟା କି ହେଲେ ଆମକୁ ଗୋଟେ ଲହି କାଢ଼ିଲେ କିଛି ନାହିଁ ବୋଲେ 40, 25, 30 ମିଟର ଥିବ ଆଜ୍ଞା। ଗୋଟେ ଲହି।
ଏଇଟା କ'ଣ ମାନେ ବଡ଼ ଗଛକୁ ଓହଳି?
ଗଛକୁ ଯିବନି, ତଳେ ମାଳିବ।
ଓ, ତଳେ ଏକା ମାଳିଥିବ କି ଏଇଟା? ଆଚ୍ଛା, ମାନେ ବହୁତ ଟାଣ ଏଇଟା ନାଇଁ? ବହୁତ ଷ୍ଟ୍ରଙ୍ଗ ନାଇଁ କି?
ଟାଣ, ହଁ, ଟାଣ।
ତାର ଗୋଟେ ଗଣ୍ଠି ଅଲଗା ଥିବ ତ ନାଇଁ କି? ଗଣ୍ଠି, ସେ ଗଣ୍ଠିଟା ନାଇଁ କି?
ହଁ। ଗଣ୍ଠି ଅଲଗା।
ସେ ଗଣ୍ଠି ପକେଇଲେ ଏକା ରହିବ, ନହେଲେ ଖୋଲିଯିବ ନାଇଁ କି?
କିଛି ନାହିଁ ଆଜ୍ଞା, ଏଇଟାକୁ ଆପଣ ଦେଖି ଦିଅନ୍ତୁ। ଏଇଟା କୁବା ନା? ଏଇଟା ଦେଖନ୍ତୁ, ଏମିତି ଝିକିଦେଲେ, ଆକୁ ଝିକିଦେଲେ। ଏଇଟା ଆଜ୍ଞା, ଏଇଟା ଏକା ଗଣ୍ଠି ଆର ଏମିତି ମୁଡ଼ି ଦେଇକି ଛାଡ଼ିଦେବା କଥା।
ହଁ, ସେତିକି?
ସେତିକି ରହିଲା।
ଆଉ ତା ଗଣ୍ଠି ପକା ହବନି?
କିଛି ନାହିଁ, କିଛି ନା।
ଆଁ? ଆରେ ବା, ତ ଦେଖିପାରୁଥିଲେ, ଏଟାକୁ ଖାଲି ଏମିତି ମୋଡ଼ିକିରି ଛାଡ଼ି ଦେଉଛନ୍ତି। ହଁ, ତ ଏଇଟା ବହୁତ ଟାଇଟ୍ ଅଛି, ବହୁତ ଟାଇଟ୍ ରହୁଛି ଏଇଟା। ହେଁ, ବହୁତ ଟାଇଟ୍ ଅଛି। ହେଲା, ଦେଖୁନ, ଖାଲି ମୋଡ଼ିକି ଛଡ଼ା ହେଇଗଲା, ଆଉ ଗଣ୍ଠିରେ ଫଣ୍ଠି ନାହିଁ, କିଛି ନାହିଁ। ହେଲା, ବୋଲେ ଏଇଟା ଯେତେ ପାଣି ପଡ଼ୁଥିବ ସେତେ ଟାଇଟ୍ ହେଇକି ରହିବ ପୁଣି। ହେଲା, ତ ଦେଖିପାରୁଥିଲେ।
ଏଇଟା ପୁରୁଣା।